प्रमोद कुमार।
आज जो यहाँ पर ट्रेनिंग प्रोग्राम चल रहा है, क्या उसका बजट क्या है बोलिए।
ये ट्रेनिंग के लिए, ट्रेनिंग यहाँ पर नहीं हो रहा है। हम लोग ट्रेनिंग के लिए इन बच्चों का हम लोगों ने नवंबर और दिसंबर में इन लोगों का JNT VTI के द्वारा इन लोगों का सिलेक्शन किया गया था, रिक्रूटमेंट हुआ था, जिसमें रिटन टेस्ट, इंटरव्यू वगैरह किया गया था जो लैंड सेलर्स हैं उनके डिपेंडेंट का। और अभी इन्हीं बच्चों को जो लोग सेलेक्ट हुए हैं उनको हम लोग जमशेदपुर में ट्रेनिंग करने के लिए JNT VTI में भेज रहे हैं, जहां पर इनका स्किल इन्हांसमेंट के बाद इनका 100% प्लेसमेंट हमारा टाटा स्टील वेंडर पार्टनर के अंतर्गत किया जाएगा।
ଆମର ପିଲାମାନେ ଯେଉଁ ବସ୍ ଆଜି ଅଟକେଇଥିଲେ ଜନମଞ୍ଚ ତରଫରୁ, ତାର କାରଣ ଥିଲା ବାଲିଆପାଳ ପିଲା ବ୍ୟତୀତ ଅଲଗା ପିଲାଙ୍କୁ ନିଆଯାଉଛି। ଦ୍ୱିତୀୟରେ ଆମର କଥା ହେଇଥିଲା ଯେ ବାଲିଆପାଳ ପିଲାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ବାଲିଆପାଳ ପିଲା ବଦଳରେ ଆଗେ ଅଲଗା ଜାଗାର ପିଲାମାନଙ୍କୁ ପଠାଇବା ଦ୍ୱାରା ଏଠି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଦ୍ୱିତୀୟରେ ଯେଉଁ ବ୍ଲକ କନଫରେନ୍ସ ହଲ୍ରେ ଯାହା କଲେକ୍ଟର ମହାଶୟ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ବାହାରେ ମଧ୍ୟ ଟାଟା କର୍ତ୍ତୃପକ୍ଷ କିଛି କାମ କରିବା ହେତୁ ପିଲାମାନେ ଉତ୍ତେଜିତ ହେଇଥିଲେ। କାରଣ ଆମର କଥା ହେଇଥିଲା ପିଲାମାନଙ୍କୁ ଟାଟା ତା ନିଜ ଖର୍ଚ୍ଚରେ ଟ୍ରେନିଂ ଦେବ। ଗୋଟେ ପ୍ରଚାର ହେଲା ଯେ ଟାଟା ପ୍ରଥମେ ପିଲାମାନଙ୍କ ପାଖରୁ ରସିଦରେ 5,000 ଟଙ୍କା ଆଦାୟ କରିବ, ତାପରେ 34,600 ଟ୍ରେନିଂ ଖର୍ଚ୍ଚ ବାବଦରେ ଦେବାକୁ ପଡ଼ିବ। ଏହି କଥା ଶୁଣିଲା ପରେ ପିଲାମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେଥିପାଇଁ ଏ ଟ୍ରେନିଂ ବସ୍କୁ ଆଜି ଅଟକେଇଥିଲେ।
ମାନେ ଆମର ପ୍ରତିବାଦ ଉଠେଇଥିଲେ ଯେ ସାର୍, ବାଲିଆପାଳରେ ଗୋଟେ ବନ୍ଦର ହେଉଛି, ଆଗେ ବାଲିଆପାଳ ପିଲା ନିଯୁକ୍ତି ପାଇଁ ହକଦାର। ସାର୍ କହିଥିଲେ ହଁ ପାଇବେ। ଯାହାଦ୍ୱାରା ଆଜି ଆମେ ସାର୍ଙ୍କ ସହିତ ସବୁ କଥାବାର୍ତ୍ତା ହେଲା ପରେ ଆଜି କ'ଣ ହେଇଛି ନା, ଆଜି ଏମାନେ ହଠାତ୍ ମାନେ ବସ୍ ଆଣିକି ଅଦର ବ୍ଲକରୁ ପିଲାମାନଙ୍କୁ ନେଇକି ଯାଉଛନ୍ତି। ଆମେ ଯେତେବେଳେ ରିଜନ୍ ପଚାରୁଛେ, କ'ଣ ପାଇଁ ତୁମେମାନେ ଆଜି ଏସବୁ କାମ କରୁଛ, ଆମକୁ ତ କିଛି ଇନଫର୍ମେସନ୍ ଦେଲନି, ଆମ ପିଲା କିଛି ଯିବା କଥା ଫାଷ୍ଟ ଫେଜ୍ର ଆଜି ପର୍ଯ୍ୟନ୍ତ ଯାଇନି କ'ଣ ପାଇଁ, ଏଇଟା ରିଜନ୍ ପଚାରିବା ହେତୁ ଏବେ ଏଇଠି ଆମ ଗଣ୍ଡଗୋଳ। ଆଉ ପୁଣି କ'ଣ କୋର୍ସ ଫି ବାବଦକୁ 34,500 ଟଙ୍କା ମାଗୁଛନ୍ତି କ'ଣ ପାଇଁ? ଏଇଟା କ'ଣ ଟାଟା ବାଲା ପାଖରେ କ'ଣ ପଇସା ନାହିଁ? ପିଲାଙ୍କ କତିରୁ ଆଜି ପଇସା ନେବ ସିଏ?